ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରେଙ୍ଗାଳି ବାମ କେନାଲରୁ ଗୋଟିଏ 6 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କାନପୁରା ଗ୍ରାମର କିଛି ଲୋକେ କେନାଲରୁ ମାଛ ଧରୁଥିବା ବେଳେ ସାପଟିକୁ ଦେଖିଥିଲେ। ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶୁତୋଷ ନାୟକ ଓ ତାଙ୍କ ଟିମ୍ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ କାନପୁରା ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷିତ ଭାବେ ବନ ବିଭାଗ ଉପସ୍ଥିତିରେ ଛାଡ଼ି ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ବିଧ୍ୱସ୍ତ ଭାରତର ସ୍ୱାଭିମାନ ପୁନଃଉଦ୍ଧାର ପାଇଁ ସୁଦୀର୍ଘ 500 ବର୍ଷର ସଂଘର୍ଷ ପରେ 1992 ମସିହା ପବିତ୍ର ଗୀତା ଜୟନ୍ତୀରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ସଂଗଠିତ ହିନ୍ଦୁ ଶକ୍ତିର ଶୌର୍ଯ୍ୟ ପରାକ୍ରମ ବଳରେ ବାବରୀ ଢାଞ୍ଚା ସମାପ୍ତ ହୋଇଥିଲା। ଏହି ଦିବସକୁ ଶୌର୍ଯ୍ୟ ଦିବସ ରୂପେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପାଳନ କରିଆସୁଛି। ହିନ୍ଦୁ ସମାଜର ସ୍ୱାଭିମାନ ଜାଗରଣ ତଥା ପୁନଃ ସ୍ଥାପନ ପାଇଁ ଯେଉଁ ହିନ୍ଦୁମାନେ ସେମାନଙ୍କର ପ୍ରୟାସ, ପରାକ୍ରମ ଓ ବଳିଦାନ ଦେଇଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ସମାଜରେ ନବଚେତନାର ଜାଗରଣ ନିମନ୍ତେ 2 ବର୍ଷ ହେବ ବଜରଙ୍ଗ ଦଳ ନେତୃତ୍ୱରେ ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତର ପ୍ରଚାର ପ୍ରମୁଖ ମାନସ କୁମାର ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ଟୋଲି ମିଳନ କେନ୍ଦ୍ର ପ୍ରମୁଖ ବିପିନ ପଣ୍ଡା, ସମ୍ପାଦକ ବିଜୟ କୁମାର ସିହ୍ନା, କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ସଂଯୋଜକ କାହ୍ନୁଚରଣ ସିଂ, ବିଜୟ ବାରିକ, ଅରବିନ୍ଦ କର, କୈଳାସ ଚନ୍ଦ୍ର ଦାସ, ସରୋଜିନୀ ଦାସ, ମଧୁସ୍ମିତା ମହାପାତ୍ର, ମୋନାଲିସା ରାଉତ, ଶୈଳେନ୍ଦ୍ର ସେନାପତି ପ୍ରମୁଖ ଅତିଥି ବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଜୟପ୍ରକାଶ ପତି, ତପନ ମହାନ୍ତି, କ୍ଷିତୀଶ ରାଉତ, ନିମାଇ ଦାସ, ସନ୍ତୋଷ ବେହେରା, ବ୍ୟୋମକେଶ୍ୱର ମହାନ୍ତି, ସଞ୍ଜୀବ କୁମାର ଦାସ, ରଞ୍ଜିତ ପୃଷ୍ଟି, କୃଷ୍ଣଚନ୍ଦ୍ର ଦାସ, ସମ୍ବିତ ନାୟକ, ସଞ୍ଜୟ ସ୍ୱାଇଁ, ବିଭାସନାଥ ଅଶୋକ ଲେଙ୍କା, ସରୋଜ ରାଉତ, ନଗର ସମ୍ପାଦକ ଜ୍ୟୋତି ସାହୁ, ନଗର ସମ୍ପାଦକ ପୁନିଲ କୁମାର ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ଆଜି ଶୌର୍ଯ୍ୟ ଦିବସ ଉପଲକ୍ଷେ ଭଦ୍ରକରେ ଏକ ବିଶାଳ ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଗବାନ ଶ୍ରୀରାମଙ୍କର ଜନ୍ମଭୂମିରେ ଦୀର୍ଘ ବର୍ଷ ଧରି ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର ଅନ୍ତ ପରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ଏ ଭବ୍ୟ ମନ୍ଦିର ନିର୍ମାଣ ପଛରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ବଳିଦାନ ଯୋଗୁଁ ଏହା ସମ୍ଭବ ହୋଇଛି। ବହୁତ ତ୍ୟାଗ ତିତିକ୍ଷା ପରେ ଆଜି ଆମେ ଭଗବାନ ରାମଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ବଳିଦାନ ହେଇଥିଲା, ସେମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଡିସେମ୍ବର 1992 ଡିସେମ୍ବର 6 ତାରିଖ ଦିନ ଯେଉଁଦିନ ଗୀତା ଜୟନ୍ତୀ ଅନୁଷ୍ଠିତ ହେଇଥିଲା, ଯେଉଁଦିନ ଗୀତା ଜୟନ୍ତୀ ଥିଲା, ସେଇଦିନ ଭାରତ ମାତାଙ୍କର ମଥାରେ ଥିବା କଳଙ୍କକୁ, ବାବରି ଢାଞ୍ଚା ନାମକ କଳଙ୍କକୁ ହିନ୍ଦୁ ସମାଜ ସମାପ୍ତ କରିଦେଇଥିଲା। ସେଦିନର ହିନ୍ଦୁ ସମାଜର ଶୌର୍ଯ୍ୟ ଶକ୍ତି ସାମର୍ଥ୍ୟକୁ ଆଜି ସମାଜରେ ସ୍ମରଣ କରିବା ପାଇଁ ଆଜି ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପ୍ରଖଣ୍ଡରେ ଅନୁଷ୍ଠିତ ହେଉଛି। ହିନ୍ଦୁ ସମାଜକୁ ଏଥିରେ ଯୋଡ଼ିବା ପାଇଁ ଆମେମାନେ ସମସ୍ତେ ପ୍ରୟାସ କରିଛୁ। ହିନ୍ଦୁ ସମାଜ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟମୟ ବାତାବରଣ ରହିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ଆଜି ଭଦ୍ରକରେ 1500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ନଗର ପରିକ୍ରମା କରିଥିଲେ।
ବିଶେଷତ୍ୱ ହେଉଛି ତ ଆମେ 500 ବର୍ଷର ପରାଧୀନତା ପରେ ଆମେ ଯେତେବେଳେ ଶୌର୍ଯ୍ୟ ପ୍ରାପ୍ତ ହେଲୁ, ରାମ ଜନ୍ମଭୂମି ଯେଉଁ ବାବରୀ ଢାଞ୍ଚାକୁ ଆଜି ଡିସେମ୍ବର 6 ତାରିଖରେ ଭଙ୍ଗା ଯାଇଥିଲା, ସେଇ ଉଦ୍ଦେଶ୍ୟରେ ହିଁ ଏ ଶୌର୍ଯ୍ୟ ପ୍ରଶିକ୍ଷଣ, ଶୌର୍ଯ୍ୟ
ଯାତ୍ରା।
ଯାତ୍ରା ହେଇଛି। ଆଉ ସେଇଆକୁ ସ୍ମୃତିରେ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଉଛି। ଆଉ
ଆଜିକର ଯେ କାର୍ଯ୍ୟକ୍ରମ ହେଲା, ସେ 6 ଡିସେମ୍ବର ଯେତେ ବାବରି ଢାଞ୍ଚାଟାକୁ ଆମେ ଧ୍ୱସ୍ତ କରିକି ଆମ ରାମ ମନ୍ଦିର ନିର୍ମାଣ ପାଇଁ ଆମେ ଧ୍ୱସ୍ତ କରିଥିଲୁ। ସେ ଆମର ରାମ ମନ୍ଦିର ନିର୍ମାଣ ଯେତେବେଳେ ହେଇଗଲା, ତାହେଲେ ସେ ଉପଲକ୍ଷରେ ଆମର ଗୋଟେ ଶୌର୍ଯ୍ୟ ସଞ୍ଚଳନ ହେଉଛି। ସେ ଆମର ପୁରା ଭଦ୍ରକ ଜିଲ୍ଲାର ସବୁ ପ୍ରଖଣ୍ଡରେ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଆସିଥିଲେ। ସେ 2000 ପାଖାପାଖି ସଂଖ୍ୟା ଥିଲା। ଆଉ ଆମେ ନଗର ପରିକ୍ରମା କଲୁ। ନଗର ପରିକ୍ରମା କରିକି ଆମେ ଏବେ ଫେରିଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।